ହାଏ।
ମାନେ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ଦେଖ, ଆଜି ଆମେ ପଢ଼େଇଥିଲେ
ଆଗରୁ ପାଷ୍ଟ ସିମ୍ପଲ୍।
ପାଷ୍ଟ ସିମ୍ପଲ୍ ଟେନ୍ସକୁ ପଢ଼େଇଥିଲେ। ଆଜି ମଧ୍ୟ ସେ
ପାଷ୍ଟ ସିମ୍ପଲ୍ ଟେନ୍ସ ପଢ଼େଇବା। ପାର୍ଟ ୱାନ୍ରେ ମୁଁ କିଛି ଭିଡ଼ିଓ ସବୁ ଅପଲୋଡ଼ କରିଛି। ଆଜି ପାର୍ଟ ଟୁ ପଢ଼େଇବା। ଦେଖ, ପାର୍ଟ ୱାନ୍ରେ କିଛି ରୁଲ୍ ଅପଲୋଡ଼ କରାହେଇଛି, ଯେଉଁଟାକ ତୁମର ନିହାତି ଆବଶ୍ୟକ ରହିଛି। ପାର୍ଟ ଟୁରେ ମଧ୍ୟ କିଛି ରୁଲ୍ ରହିଛି,
ପାଇଁ ତୁମର ନିହାତି ଆବଶ୍ୟକ ଅଛି।
ଦେଖ ସେ ପିଲାମାନେ, past simple part
past simple ଦେଖ, ଏଠି ଲେଖା ହେଇଛି, ତାର ଷ୍ଟ୍ରକ୍ଚର ହେଲା subject verb to plus
object, subject verb to plus object. ତାହେଲେ ଦେଖ, ଏକାଥରେ ରୁଲ୍କୁ ଆସ ଯେ ରୁଲ୍ କ'ଣ କହୁଛି। ଏଇ ରୁଲ୍ ପିଲାମାନେ ଆମେ ପଢ଼ୁଛନ୍ତି, ଏଇ ରୁଲ୍ ଗୁଡ଼ିକ ସେଣ୍ଟେନ୍ସ ବା କେଉଁ ଭଳି ସେଣ୍ଟେନ୍ସରେ ଏଭଳି ବା ପାଷ୍ଟ ସିମ୍ପଲ୍ ଟେନ୍ସକୁ ଆମେ ୟୁଜ୍ କରିବା। ଦେଖ, for two shorter actions, for two shorter actions completed in the past. ତେଣୁ ରୁଲ୍ ଥ୍ରୀ କ'ଣ କହିଲା ନା ଅତୀତରେ ଶେଷ ହୋଇଥିବା ଦୁଇଟି ଅଳ୍ପ ସମୟ ନେଇଥିବା କାର୍ଯ୍ୟ ବା ଦୁଇଟି ଛୋଟିଆ କାର୍ଯ୍ୟ ଅତୀତରେ ଯେଉଁଟା ଶେଷ ହୋଇଛି, ସେଠି ମଧ୍ୟ ଆମେ ପାଷ୍ଟ ସିମ୍ପଲ୍ ଟେନ୍ସକୁ ୟୁଜ୍ କରିବା। ଦେଖ, ଆମେ ଏକ୍ଜାମ୍ପଲ୍ ନେଲେ ପିଲାମାନେ ତୁମେମାନେ ଭଲ ଭାବରେ ବୁଝିପାରିବ। ଭଲସେ ମୁଁ କ'ଣ ବୁଝାଉଛି ଟିକେ ଧ୍ୟାନ ଦିଅ। ଦେଖ, ଏଠି ଲେଖା ହେଇଛି, When the bell rang, we all stood in the circle. ଯେତେବେଳେ ପିଲାମାନେ ଘଣ୍ଟା ବାଜିଲା, ଆମେ ସମସ୍ତେ ଛିଡ଼ା ହେଇଗଲୁ। କ'ଣରେ ନା ସର୍କଲରେ, ମାନେ ଗୋଲେଇ ହେଇକି ଆମେ ସମସ୍ତେ ଛିଡ଼ା ହେଇଗଲୁ। ତାମାନେ ଏଠି ବେଲ୍ ବାଜିବାଟା କ'ଣ ହେଲା? ସର୍ଟର, ଛୋଟିଆ କାର୍ଯ୍ୟ। ଆଉ ଆମେ ସମସ୍ତେ ସାଙ୍ଗେ ସାଙ୍ଗେ ଛିଡ଼ା ହେବାଟା ମଧ୍ୟ ଇଏ ଅଳ୍ପ ସମୟ ନେଇଛି। ତାମାନେ ଯଦି ଦୁଇଟା କାର୍ଯ୍ୟ ଅତୀତରେ ଅଳ୍ପ ସମୟ ନେଇଥିବ, ତାହେଲେ ସେ ଦୁଇଟା କାର୍ଯ୍ୟ ପାଇଁ ଆମେ V2 form ଅଥବା ପାଷ୍ଟ ସିମ୍ପଲ୍ ଟେନ୍ସକୁ ବ୍ୟବହାର କରିବା। ଏଠି ଦେଖ, ଦ ବେଲ୍ ଯେଉଁ ର୍ୟାଙ୍ଗ ଲେଖା ହେଇଛି, ଏଠି ହେଲା ପାଷ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରାହେଇଛି। ଏଠି ଯେଉଁ ଷ୍ଟୁଡ୍ ଲେଖା ହେଇଛି, ଏଠି ମଧ୍ୟ ପାଷ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରାହେଇଛି। ତାମାନେ ଯେତେବେଳେ ଅତୀତରେ ଏଇଭଳି ଦୁଇଟା କାର୍ଯ୍ୟ ଘଟିବ, ଯେଉଁଟାକି ସଙ୍ଗେ ସଙ୍ଗେ ଘଟିବ ଆଉ ସେଇଟା ବହୁତ ଅଳ୍ପ ସମୟ ନେଇଥିବ, ସେଠି ପିଲାମାନେ ପାଷ୍ଟ ସିମ୍ପଲ୍ ଟେନ୍ସକୁ ବ୍ୟବହାର କରିବ। ଦେଖ, ପୁଣି ଏକ୍ଜାମ୍ପଲ୍ ଟୁ ନେବା। ଏକ୍ଜାମ୍ପଲ୍ ଟୁ ଏଠି କ'ଣ କହୁଛି, ଭଲ ଭାବରେ ଦେଖ। The thieves ran away, ଚୋରମାନେ ଦୌଡ଼ି ପଳାଇଲେ, by the time they saw the police. ତାହେଲେ ପୋଲିସକୁ ଦେଖିବା ମାତ୍ରକେ ପିଲାମାନେ ଚୋରମାନେ ଦୌଡ଼ି ପଳାଇଲେ। ତାମାନେ ଦେଖ, ଯେତେବେଳେ ଚୋରମାନେ ପୋଲିସକୁ ଦେଖିଲେ, ସେମାନେ କ'ଣ କହିବେ କି ଯେ ପୋଲିସ ଆମ ପାଖକୁ ଆସୁ, ତାପରେ ଆମେ ଦୌଡ଼ିକି ପଳେଇବା? ଏମିତି ହେଲେ ତ ପୋଲିସ ତା ଚୋରକୁ ଧରିଦେବ ନା। ଦେଖ, ତାମାନେ ଯେତେବେଳେ ସେମାନେ ପୋଲିସକୁ ଦେଖିଲେ, ଏଠି ସାଙ୍ଗେ ସାଙ୍ଗେ, by the time the thieves ran away, ଚୋରମାନେ ଦୌଡ଼ି ପଳାଇଲେ। ତାହେଲେ ଦୁଇଟା କାର୍ଯ୍ୟ କମ୍ ସମୟ ନେଇଛି ଆଉ ଏଇ ଦୁଇଟା କାର୍ଯ୍ୟ ଅତୀତରେ ବି ହେଇଛି। ଦେଖ, ସେଥିପାଇଁ ଏଠି ର୍ୟାନ୍ ଆୱେ ହେଲା, ଅର୍ଥାତ ପାଷ୍ଟ ଫର୍ମ ୟୁଜ୍ କରାଗଲା। ଏଠି ଦେଖ ପିଲାମାନେ, ଦେ ସୋ ହେଲା, ଏଠି ମଧ୍ୟ V2 form ବ୍ୟବହାର କରାଗଲା। ତାମାନେ ଯେତେବେଳେ ଏଇଭଳି କାର୍ଯ୍ୟ ପିଲାମାନେ ଆସିବ, ତମେ ଏଇ ଯେଉଁ ଭର୍ବ ଠିକ୍ କରିବା ପାଇଁ କହିଥିବ, କରେକ୍ଟ ଦ ଭର୍ବ, ତାହେଲେ ତମେ ଏଠି ପାଷ୍ଟ ସିମ୍ପଲ୍ ଟେନ୍ସକୁ ବ୍ୟବହାର କରିବ। ଏଠି ମଧ୍ୟ ପାଷ୍ଟ ସିମ୍ପଲ୍ ଟେନ୍ସକୁ ବ୍ୟବହାର କରିବ। ମୁଁ ଭାବୁଛି ତମେମାନେ ରୁଲ୍ ଥ୍ରୀକୁ ଭଲ ଭାବରେ ବୁଝିଗଲ। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଯଦି ତୁମେ ନୂଆ ଦେଖୁଛ ଭିଡ଼ିଓ, ତାହେଲେ ତୁମେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଦେଖ, ରୁଲ୍ ଫୋର୍ କ'ଣ କହିଲା ନା in the independent or main clause. In the independent or main clause ମାନେ ହେଲା ସ୍ୱାଧୀନ ବାକ୍ୟରେ ବା ମୁଖ୍ୟ ବାକ୍ୟରେ କ'ଣ ହେଇଛି ନା would or could plus main verb use କରାଯିବ ଇନ୍ the if clause. ତାହେଲେ ଫର୍ ଏଇଟା କେଉଁଠି ୟୁଜ୍ କରାଯିବ ପିଲାମାନେ ନା କଣ୍ଡିସନାଲ୍ ସେଣ୍ଟେନ୍ସରେ, ଯେଉଁଟାକୁ ଅନରିଅଲ୍ ମାନେ ବାସ୍ତବ ନୁହେଁ, ଆଉ ଇମାଜିନାରୀ। ଇମାଜିନାରୀ କଣ୍ଡିସନ୍ ମାନେ ହେଲା କାଳ୍ପନିକ, ଯେଉଁଟା ତୁମର କଳ୍ପନା କରିବ, ମାନେ ଅନରିଅଲ୍ ମାନେ ଏଇଟା ବାସ୍ତବ ନୁହେଁ ଯେଉଁ ଘଟଣାଟି, ସେଠି ତୁମେ ୟୁଜ୍ କରିବ ପାଷ୍ଟ ସିମ୍ପଲ୍। ପିଲାମାନେ, ମୁଁ ଯେଉଁଟା କହିଲି ତୁମେମାନେ ଟିକେ ବୁଝିପାରିଲ। ଏବେ ଏକ୍ଜାମ୍ପଲ୍ ଦେଖିଲେ ତୁମେମାନେ ଭଲସେ ବୁଝିପାରିବ। ଦେଖ, ଏଠି ଏକ୍ଜାମ୍ପଲ୍ କ'ଣ କହିଲା?
If I were a cloud, ଯଦି ମୁଁ ବାଦଲ ହେଇଥାନ୍ତି, I would float across the sky, ତାହେଲେ ମୁଁ ଆକାଶ ମଧ୍ୟରେ ଭାସି ବୁଲୁଥାନ୍ତି। ଦେଖ, I would float across the sky, ତାହେଲେ ମୁଁ ଆକାଶ ମଧ୍ୟରେ ଭାସି ବୁଲୁଥାନ୍ତି। ତାମାନେ ଯେତେବେଳେ ଏଠି ତୁମେ ଇଫ୍ କ୍ଲଜ୍ରେ ଦେଖିଲ ଯେ ଆଇ ପରେ ଏଠି ୱେୟାର ଲାଗିଛି, ଅର୍ଥାତ ଏଠି ପାଷ୍ଟ ଟେନ୍ସ ଅଛି, ଏଠି ପାଷ୍ଟ ଟେନ୍ସ ଅଛି, ତୁମେ ଅଟୋମେଟିକାଲି ଏପଟରେ ଉଡ୍ ୟୁଜ୍ କରିବ। କ'ଣ ୟୁଜ୍ କରିବ? ଉଡ୍ ୟୁଜ୍ କରିବ। ପିଲାମାନେ ଦେଖ, ତୁମେ ଯଦି କ୍ୱେଶ୍ଚନ୍ ଆସେ, ଏପଟରେ ଯଦି ୱେୟାର ଲାଗିଥିବ ତାହେଲେ ପାଷ୍ଟ ଟେନ୍ସ ଥିବ, ଏପଟରେ ଉଡ୍ ବ୍ୟବହାର କରିବ। ଏପଟରେ ଯଦି ଉଡ୍ ବ୍ୟବହାର କରିବ, ଏପଟରେ ହେଲା ପାଷ୍ଟ ଟେନ୍ସ ବ୍ୟବହାର କରିବ। ତୁମେ ଆଗେ ଦେଖିବ ଯେ ଇଫ୍ କ୍ଲଜ୍ରେ କ'ଣ ରହିଛି, ଇଫ୍ କ୍ଲଜ୍ରେ କ'ଣ ରହିଛି। ତାପରେ ଦେଖ, ଏକ୍ଜାମ୍ପଲ୍ 2 ଦେଖ କ'ଣ କହିଛି। If mother gave me money, ଯଦି ମା ମୋତେ ଟଙ୍କା ଦେଲେ, ତାହେଲେ I could buy this book, I could buy this book, ତାହେଲେ ମୁଁ ଏହି ବହିଟିକୁ ମୁଁ କିଣିପାରିଲି। ତାମାନେ ଦେଖ, ଯଦି ଇଫ୍ କ୍ଲଜ୍ରେ ଏଇଠି ଦେଖ ପାଷ୍ଟ ଟେନ୍ସ ରହିଲା, ତାହେଲେ ମେନ୍ କ୍ଲଜ୍ରେ ତୁମେ କୁଡ୍ ବ୍ୟବହାର ଏଇଠି କରାଗଲା। ଏଇଟା ଦେଖ ପିଲାମାନେ, ଏଇଟା ହେଉଛି ମେନ୍ କ୍ଲଜ୍, ଏଇଟା ହେଉଛି ସବଅର୍ଡ଼ିନେଟ୍ କ୍ଲଜ୍ ବା if clause. ଦେଖ, ତାମାନେ ଇଫ୍ କ୍ଲଜ୍ରେ ଯଦି ପାଷ୍ଟ ଟେନ୍ସ ରହିବ, ମେନ୍ କ୍ଲଜ୍ରେ ଦେଖ କୁଡ୍ ବ୍ୟବହାର କରାଯିବ। କାହିଁକିନା ଆମେ ପଢ଼ୁଛନ୍ତି ପାଷ୍ଟ ସିମ୍ପଲ୍। ପାଷ୍ଟ ସିମ୍ପଲ୍ ଟେନ୍ସରେ ପ୍ରକୃତରେ କେଉଁ ଭଳି ସେଣ୍ଟେନ୍ସରେ ବ୍ୟବହାର କରାଯାଏ? ଦେଖ, ତାମାନେ ତୁମର ଯଦି ଦେଲା ଏଠି ଯଦି କୁଡ୍ ବ୍ୟବହାର କରାଯାଇଥିବ, ତାହେଲେ ଇଫ୍ କ୍ଲଜ୍ରେ ପାଷ୍ଟ ସିମ୍ପଲ୍ ଟେନ୍ସକୁ ପିଲାମାନେ ବ୍ୟବହାର କରାଯିବ। ଏଇଟା ଭଲ ଭାବରେ ମନେ ରଖ। ତାପରେ ଦେଖ, ରୁଲ୍ 4 ଗଲା। ରୁଲ୍ କ'ଣ, ରୁଲ୍ 5 କ'ଣ କହୁଛି ପିଲାମାନେ, ଭଲସେ ଲକ୍ଷ୍ୟ ଦିଅ। ଦେଖ, ରୁଲ୍ 5 କ'ଣ କହୁଛି। ପିଲାମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବ। ନିଶ୍ଚିତ ଭାବରେ ମୁଁ ଆଶା କରୁଛି ମୁଁ ତୁମମାନଙ୍କୁ ଇଂରାଜୀ ଶିଖେଇକି ଛାଡ଼ିବି। ଦେଖ, ଏଠି ଲେଖା ହେଇଛି କ'ଣ? ହ୍ୱାଇଲ୍ ନାରେଟିଂ ଏ ଷ୍ଟୋରି। ତାମାନେ ପିଲାମାନେ, ଆଉ କେଉଁଠି ପାଷ୍ଟ ସିମ୍ପଲ୍ ଟେନ୍ସକୁ ବ୍ୟବହାର କରାଯାଏ ନା ଯେଉଁଠି ଆମେ ଗପକୁ ବର୍ଣ୍ଣନା କରନ୍ତି। ଅର୍ଥାତ ଯେତେବେଳେ ଆମେ ଗପ କୁହନ୍ତି, ସେତେବେଳେ ପାଷ୍ଟ ସିମ୍ପଲ୍ ଟେନ୍ସକୁ ପିଲାମାନେ ବ୍ୟବହାର କରନ୍ତି। ଦେଖ, ସେଥିପାଇଁ ଲେଖା ହେଇଛି ଏଠି କ'ଣ ନା ହ୍ୱାଇଲ୍ ନାରେଟିଂ ଏ ଷ୍ଟୋରି, ଯେତେବେଳେ ଗୋଟେ ଗପକୁ ବର୍ଣ୍ଣନା କରାଯାଏ, ସେତେବେଳେ ପାଷ୍ଟ ସିମ୍ପଲ୍ ଟେନ୍ସକୁ ବ୍ୟବହାର କରାଯାଏ। ଏକ୍ଜାମ୍ପଲ୍ ଦେଖ, ଆମେ ଯେତେବେଳେ ଗୋଟେ ଗପ କୁହନ୍ତି ନା, there was a king, there was a king in Ayodhya, ତାମାନେ ଅଯୋଧ୍ୟାରେ ଜଣେ ରାଜା ଥିଲା। There was a king in Ayodhya, ତାମାନେ ଅଯୋଧ୍ୟାରେ ଜଣେ ରାଜା ଥିଲେ। ତାହେଲେ ଏଠି କ'ଣ ହେବ? There was a king in Ayodhya. ଏଇଠି ଦେଖ, ଯେତେବେଳେ ଏଇଟା ଗୋଟେ ଗପ ଆମେ କହୁଛନ୍ତି, ଏ ଗପକୁ ଯେତେବେଳେ ଆମେ ବର୍ଣ୍ଣନା କରୁଛନ୍ତି, ସେତେବେଳେ ଦେଖ ଏଠି V2 form ବ୍ୟବହାର କରାହେଇଛି, ଅର୍ଥାତ୍ ଏଠି ପାଷ୍ଟ ଟେନ୍ସକୁ ବ୍ୟବହାର କରାଯାଇଛି। ଏବେ ବୁଝିପାରିଲ ନା? ତାପରେ ଦେଖ କ'ଣ କରାହେଇଛି। A beggar lived at the end of this village. ଦେଖ, ଏ ବେଗର ମାନେ କ'ଣ ପିଲାମାନେ? ଭିକାରୀ। ତାହେଲେ ଭିକାରୀଟି ରହୁଥିଲା, କେଉଁଠି ରହୁଥିଲା ନା at the end of this village, ଗାଁର ଶେଷ ମୁଣ୍ଡରେ ଗୋଟିଏ ଭିକାରୀ ରହୁଥିଲା। ଏମିତି ଆମେ ଗପ କୁହନ୍ତି, କୁହନ୍ତି ନା ନାହିଁ ପିଲାମାନେ କହିଲ? ଦେଖ, ଗାଁର ଶେଷ ମୁଣ୍ଡରେ ଗୋଟେ ଭିକାରୀ ରହୁଥିଲା। ତାପରେ ପିଲାମାନେ ଗପ କ'ଣ ହେବ ସେଇଟା ଅଲଗା କଥା। ତ ଏମିତି ଆମର ଯେତେବେଳେ ଗପକୁ ଆମେ ବର୍ଣ୍ଣନା କରନ୍ତି, ଏଇଭଳି ଭାବରେ ବର୍ଣ୍ଣନା କରନ୍ତି। ସେଥିପାଇଁ ଆମେ ପାଷ୍ଟ ସିମ୍ପଲ୍ ଅର୍ଥାତ V2 form, past simple ଟେନ୍ସକୁ ପିଲାମାନେ ବ୍ୟବହାର କରନ୍ତି। ମୁଁ ଆଶା କରୁଛି ତୁମମାନେ ପାଷ୍ଟ ସିମ୍ପଲ୍ ଟେନ୍ସକୁ ଭଲ ଭାବରେ ବୁଝିପାରିଲ। ଦେଖ, ଯଦି ତୁମ ମନରେ କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବ ପିଲାମାନେ। ତୁମର ଯାହା ବି ଡାଉଟ୍ ଅଛି ବା ଯେଉଁ ବିଷୟରେ ଭିଡ଼ିଓ ତୁମର ନିହାତି ଦରକାର ହେଉଛି, ମୋତେ ଲେଖିକି ପଠାଇଲେ ମୁଁ ସେଇ ବିଷୟରେ ଭିଡ଼ିଓ ତିଆରି କରିକି ତୁମମାନଙ୍କୁ ଯୋଗାଇ ଦେବି। ମୋର ଲକ୍ଷ୍ୟ ତୁମେ ଇଂରାଜୀ ଶିଖିବା। ରହିଲି ପିଲାମାନେ, ବାଏ ବାଏ।